ଆମ୍ବୁଲାନ୍ସ ପଶିପାରୁନି, ସାଇକେଲ ଗାଡ଼ି ଗୋଟା ଯାଇପାରୁନି, ରାସ୍ତାଘାଟ ଫାଟି ଫୁଟିକିରି ପଡ଼ିଲା। କିଏ ମନ ଦେଉଛନ୍ତି ନା କିଏ କରୁଛନ୍ତି?
ତାଙ୍କ ଟିକସ ପଇସାରେ ଆସୁଛି, ସେ ପଇସା ଯାଉଛି କୁଆଡ଼େ? ସେ ପଇସା ଲୋକଙ୍କ ସେବାରେ ବାସ୍ତବରେ ଲାଗୁଛି ତ? ଇଏ ହେଉଛି ଗ୍ରାଉଣ୍ଡ ଜିରୋର ରିପୋର୍ଟ। ଯଦି ବାସ୍ତବରେ ପଇସା ଲାଗୁନି, ତେବେ ଏ ପଇସା କାହା ପକେଟରେ ପଶୁଛି?
25 ବର୍ଷ ସରକାର ଶାସନ କଲା, ଏ ରାସ୍ତା ଏଭଳି ଅବସ୍ଥା, ଆମ ଆମ୍ବୁଲାନ୍ସ ଆସିପାରୁନି କି ଜଣେ ଡେଥ୍ ହେଇଗଲା ମଝିରେ, କିନ୍ତୁ ଆମେ ଆମ୍ବୁଲାନ୍ସ ଗାଡ଼ି ଆସିପାରିଲାନି, ଲେଟ୍ରେ ସେ ଜୀବନ ଜଣଙ୍କର ଚାଲିଗଲା। ଏ ଅବସ୍ଥା ଦୁର୍ଦ୍ଦୀର୍ଣ୍ଣ ଅବସ୍ଥା, ମାନେ 25 ବର୍ଷ ଅଭିଯୋଗ କଲେ ମଧ୍ୟ ହେଇପାରିଲା।
ସେ ନିର୍ବାଚନ ଫଲାକ ସରିଗଲା ପରେ, ନେତା ଜିତିଗଲା ପରେ, ରାଜଗାଦିରେ ବସିଗଲା ପରେ ସେ ଆପଣଙ୍କୁ ଏ ଦୁଃଖ ପ୍ରତି ନଜର ଦିଅନ୍ତି କି? ତାଙ୍କ କର୍ମୀମାନେ ନଜର ଦିଅନ୍ତି କି?
କର୍ମୀମାନେ କେହି ନଜର ଦିଅନ୍ତିନି, ପ୍ରତିଶ୍ରୁତି ଦିଅନ୍ତି, ଆମେ ଭୋଟ ପାଇଗଲା ପରେ ତୁମର ଏ ରାସ୍ତାଘାଟ ତୁମର ଦୁଃଖ ଦୂର କରିବୁ। କେହି ଦୁଃଖ ଦୂର କରନ୍ତି ନାହିଁ।
ଯାଉଥିଲା ତ ବିଜେଡି ସରକାର ସମୟରେ?
ନାଇଁ, ବିଲକୁଲ। 24 ବର୍ଷରେ ଭିତରେ ଗୋଟିଏ ଥର ହେଇଛି, ଅଧା କେଞ୍ଚିଆ କାମ, ପଇସା ଖାଇ ଦେଇଛନ୍ତି ଆଉ।
କିଛି ମରାମତି କରାଯାଉନି? ପଇସା ଖାଉଛନ୍ତି। ରାଜନେତା କେବଳ ପଇସା ଖାଇବାରେ ବ୍ୟସ୍ତ ଆପଣ ଭାବୁଛନ୍ତି?
ରାଜନେତା ପଇସା ଖାଉଛନ୍ତି, ତାଙ୍କର କୁଜି ନେତାମାନେ ପଇସା ଖାଉଛନ୍ତି ଘରେ ବସିକି।
ମାହାଙ୍ଗା ସବୁବେଳେ ଚର୍ଚ୍ଚାରେ ଥାଏ। ଏ ହେଉଛି ସେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗୋପାଳପୁର ପଞ୍ଚାୟତର 6 ନମ୍ବର ୱାର୍ଡ଼, ଯେଉଁଠି ଜନତା ଭୋଟ ଦିଅନ୍ତି କିନ୍ତୁ ନେତାଙ୍କର ଆଖି ଦୃଷ୍ଟିରୁ ଦୂରରେ ଥାଆନ୍ତି। ଏପଟେ ଆପଣ ଦେଖିପାରୁଥିବେ କେତେ ଜନତା ବା ଗଣତନ୍ତ୍ରର ମାଲିକମାନେ ରାସ୍ତା ଉପରେ ଛିଡ଼ା ହେଇଛନ୍ତି ଏବଂ ତାଙ୍କ ତଳେ ଯେଉଁ ରାସ୍ତା ରହିଛି ସେ ରାସ୍ତାର ଚିତ୍ର ଉପରେ ଆପଣ ମଧ୍ୟ ନଜର ପକାଇ ପାରିବେ। ସେ ରାସ୍ତାର ଚିତ୍ର କେଉଁଭଳି ରହିଛି ଏବଂ କେଉଁଭଳି ଭାବରେ ରାସ୍ତା ଫାଟିକିରି ଚିକ୍ ଚିକ୍ ଛାଡ଼ୁଛି ତାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ତେବେ ସରକାରଙ୍କର ଯେତେବେଳେ କଥା ଉଠୁଛି, 24 ବର୍ଷର ବିଜେଡ଼ି ସରକାର ଯେତେବେଳେ ଏମାନଙ୍କ ଦୁଃଖ ଉପରେ ନଜର ଦେଇ ନ ପାରିଥିଲା, ସେତେବେଳେ ଏମାନେ ନୂଆ ସରକାରଙ୍କୁ ନେଇ ଆଶା ଆକାଂକ୍ଷା ରଖିଥିଲେ ଏବଂ ନୂଆ ସରକାର ଏମାନଙ୍କ ଦୁଃଖ ବୁଝିବେ ବୋଲି ପ୍ରତିବାଦର ନାରା ଦେଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲୋକଙ୍କ ଭିତରେ ମୁଦ୍ଦା ବା ନାରା ଉଠିଛି, ରାସ୍ତା ନାହିଁ ତ ଭୋଟ ନାହିଁ। ତେବେ ଯିବା, ତାଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ପ୍ରତିକ୍ରିୟା ନେବା କେଉଁଭଳି ଭାବରେ ଏମାନେ ରାସ୍ତାର ଯେଉଁ ଫଟା ରାସ୍ତାକୁ ନେଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତା ବିଷୟରେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ରାସ୍ତାକୁ ନେଇକି ଏବେ ଆପଣ ମୁଦ୍ଦା ଉଠାଇଛନ୍ତି ଏବଂ ରାସ୍ତାରେ ପ୍ରତିବାଦ ଦେଇଛନ୍ତି, ଏ ରାସ୍ତା ଫାଟିଛି ତାକୁ କେମିତି ଦେଖୁଛନ୍ତି?
20-25 ବର୍ଷ ସରକାର ଶାସନ କଲା, ଏ ରାସ୍ତା ଏଭଳି ଅବସ୍ଥା, ଆମ ଆମ୍ବୁଲାନ୍ସ ଆସିପାରୁନି କି ଜଣେ ଡେଥ୍ ହେଇଗଲା ମଝିରେ, କିନ୍ତୁ ଆମେ ଆମ୍ବୁଲାନ୍ସ ଗାଡ଼ି ଆସିପାରିଲାନି, ଲେଟ୍ରେ ସେ ଜୀବନ ଜଣଙ୍କର ଚାଲିଗଲା। ଏ ଅବସ୍ଥା ଦୁର୍ଦ୍ଦୀର୍ଣ୍ଣ ଅବସ୍ଥା, ମାନେ 25 ବର୍ଷ ଅଭିଯୋଗ କଲେ ମଧ୍ୟ ହେଇପାରିଲା ନାହିଁ।
24 ବର୍ଷ ଧରି ଲଗାତାର ଅଭିଯୋଗ କରିଥିଲେ ଆପଣ?
24 ବର୍ଷ ଧରି ଅଭିଯୋଗ କରାହେଇଛି। ଏବେ ଯେଉଁ ରାସ୍ତାର ଅବସ୍ଥା ଅଛି, ଏ ଅବସ୍ଥା ଶୋଚନୀୟ ଅବସ୍ଥା। ରାସ୍ତା ଦେଖନ୍ତୁ ଅଛି। ଆଉ ମୋର ଅଭିଯୋଗ ଯେ ରାସ୍ତାଟା କେମିତି ପୁନରୁଦ୍ଧାର ହେବ, ଆମର ଆମ୍ବୁଲାନ୍ସ କେମିତି ଆସିପାରିବ, ଲୋକ ଯାତେ ସ୍କୁଲ ପିଲା ଯାଇପାରୁନାହାନ୍ତି। ଏଇଟା ବଡ଼ ଦୁଃଖଦାୟକ କଥା। ଯେତେ ରହିଛନ୍ତି ଲିଡର, ତାଙ୍କର ଅଭିଯୋଗ କଲେ ମଧ୍ୟ ସେ ଅଭିଯୋଗ ଏପର୍ଯ୍ୟନ୍ତ ପୂରଣ ହେଇନି। ନୂତନ ସରକାର ଆସୁଛି, ଆଇଛି, ଦେଖାଯାଉ ସେ କ'ଣ କରୁଛନ୍ତି।
ନୂଆ ସରକାର ଯେଉଁ କଥା କୁହାଯାଉଛି, ନିର୍ବାଚନ ତ ଆସେ, ନେତାମାନେ ଆସି ପ୍ରତିଶ୍ରୁତି ଦିଅନ୍ତି ଆମେ ଏହା କରିଦେବୁ ସେୟା କରିଦେବୁ, କିନ୍ତୁ ବାସ୍ତବରେ ସେ ନିର୍ବାଚନ ଫଲା ସରିଗଲା ପରେ, ନେତା ଜିତିଗଲା ପରେ, ରାଜଗାଦିରେ ବସିଗଲା ପରେ ସେ ଆପଣଙ୍କୁ ଏ ଦୁଃଖ ପ୍ରତି ନଜର ଦିଅନ୍ତି କି? ତାଙ୍କ କର୍ମୀମାନେ ନଜର ଦିଅନ୍ତି କି?
କର୍ମୀମାନେ କେହି ନଜର ଦିଅନ୍ତିନି, ପ୍ରତିଶ୍ରୁତି ଦିଅନ୍ତି, ଆମେ ଭୋଟ ପାଇଗଲା ପରେ ତୁମର ଏ ରାସ୍ତାଘାଟ ତୁମର ଦୁଃଖ ଦୂର କରିବୁ। କେହି ଦୁଃଖ ଦୂର କରନ୍ତି ନାହିଁ।
ବିଜେଡ଼ି ସରକାର ବେଳେ ଆପଣ କେତେ ଥର ଲଗାତାର ଭାବରେ ଅଭିଯୋଗ କରିଥିଲେ?
ବହୁତ ଥର ଅଭିଯୋଗ କରିଛୁ, ତାଙ୍କ କର୍ମୀ କରିଛୁ, ନେତା କରିଛୁ, ନେତା ଏବାଟେ ମଧ୍ୟ ଆସିଛନ୍ତି, କିନ୍ତୁ 24 ବର୍ଷ ସରକାର ରହିଲା, ଆମ ଦୁଃଖ ବୁଝିଲେନି।
ଦୁଃଖ ବୁଝିଲେନି।
ଏବେ ନୂତନ ସରକାରକୁ ପରିବର୍ତ୍ତନ କରାଯାଇଛି।
ନୂଆ ସରକାର ଆସିଛନ୍ତି, 9 ମାସର ସରକାର, ଆପଣଙ୍କୁ ଲାଗୁଛି ଇଏ ଦୁଃଖ ଇଏ ଖବର ଗଲା ପରେ ଦେଖିବେ, ନଜର ଦେବେ?
ମୁଁ ଭାବୁଛି ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ଆମେ ବିଧାୟକଙ୍କ ଦେହରେ ଅଭିଯୋଗ କରିବୁ, ଆମର ଦୁଃଖ ଦୂର ହେବ କି ନ ହେବ ସେ କଥା ସିଏ ହିଁ ବିଚାର କରିବେ।
ନିହାତି ଭାବରେ ଆପଣ ଦେଖୁଥିଲେ, ଆଉ ଜଣଙ୍କ ସହିତ ପ୍ରତିକ୍ରିୟା ନେବା, ଆଉ ଜଣଙ୍କ ପ୍ରତିକ୍ରିୟା ନେବା ଏବଂ ସେ ଯେଉଁ ଫଟା ରାସ୍ତା କରି ଛିଡ଼ା ହେଇଛନ୍ତି। ଆଜ୍ଞା, ଆପଣ ଏଠି ପ୍ରତିବାଦ କରୁଛନ୍ତି, ଭଙ୍ଗା ରାସ୍ତାରେ ଛିଡ଼ା ହେଇଛନ୍ତି, ଆମ୍ବୁଲାନ୍ସ ଆସିପାରୁନି କି କୌଣସି ସେବା ସରକାରଙ୍କ ସେବା ଆପଣଙ୍କ ଏଠି ପହଞ୍ଚି ପାରୁନି, କେମିତି ଦେଖୁଛନ୍ତି ତାକୁ?
ଦେଖୁଛୁ, 24 ବର୍ଷ ପର୍ଯ୍ୟନ୍ତ ଏମିତି କିଛି ହେଲାନି। ଆମେ ତ କହିକି ଆମ କଥା କେହି ଶୁଣିଲେନି। ଆଉ ଆମ ପିଲା ସ୍କୁଲକୁ ଯିବାକୁ ବଡ଼ ହଇରାଣ ହେଉଛନ୍ତି, ଆଉ କ'ଣ କରିବୁ ଆଉ?
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପୁଣି ନେତା ଆସିବେ, ଭୋଟର ପ୍ରତିଶ୍ରୁତି ଦେବେ?
ଆମେ କାମ ନହେଲେ ଭୋଟ କାହିଁ ଦେବୁ?
ଭୋଟ କାମ ନହେଲେ ଭୋଟ ଦେବେ?
ଭୋଟ କାହିଁ ଦେବୁ? ଆମର ତ କାମ ନହେଲେ କେମିତି ଦେବୁ ଭୋଟ? ଆମ୍ବୁଲାନ୍ସ ଆସୁନି, ଫାୟାର ଗାଡ଼ି ଆସିପାରୁନି, ସ୍କୁଲ ଗାଡ଼ି ବି ଆସିପାରୁନି।
ଫାୟାର ଗାଡ଼ି ଆସିପାରୁଛି ଆପଣଙ୍କ? ଆସିପାରୁନି।
ଆମେ ଇଏ ନୂଆ ସରକାରକୁ ଅନୁରୋଧ କରୁଛୁ, କେମିତି- ମରାମତି ବିଲକୁଲ ହେଉନି।
ରାସ୍ତା ମରାମତି ମରାମତି ହେଉଛି? ରାସ୍ତା ମରାମତି ମରାମତି ହେଉନି।
ହେଉନି।
ସମସ୍ୟା ସମାଧାନ
କେତେ ବର୍ଷ ବାପା, ମୁଁ କ'ଣ କରିବି? ଏ ରାସ୍ତାଘାଟ ତ ଭାଙ୍ଗିକିରି ପଡ଼ିଲା, ଆମେ ଯିବା ଆସିବାକୁ ହଇରାଣ ହେଉଛୁ, ପିଲା ଛୁଆ ହଇରାଣ ହେଉଛନ୍ତି। ରାସ୍ତା କିଏ କରୁଛି? ସେ ପଶି ପାରୁନି, ସାଇକେଲ ଗାଡ଼ି ଗୋଟା ଯାଇପାରୁନି। ରାସ୍ତାଘାଟ ଫାଟି ଫୁଟିକିରି ପଡ଼ିଲା, କିଏ ମନ ଦେଉଛନ୍ତି ନା କିଏ କରୁଛନ୍ତି?
କେହି କରୁନାହାନ୍ତି।
ନାଇଁ, କେହି କରୁଛନ୍ତି କାହିଁ?
ଗାଁ ଗାଁରେ ତ ରାଜନେତା ବୁଲୁଛନ୍ତି।
ନେତା ବୁଲିଲେ କ'ଣ ହବ? ରାସ୍ତା ତ କରୁନାହାନ୍ତି।
ନେତା କ'ଣ କହୁଛନ୍ତି ଆସିକିରି ଏଠି?
ହଁ, କରିବା କରିବା କହୁଛନ୍ତି, ଯାଉଛନ୍ତି, ଭୋଟ ପାଇଗଲେ ପଳେଇ ଯାଉଛନ୍ତି। ଆଉ ଏଇ ରାସ୍ତାକୁ କିଏ ଅନଉଛି? ଭୋଟ ହାତ ଚଢ଼ିଗଲେ, ନେତା ହେଇଗଲେ ଗଲା, ଆଉ କିଏ ରାସ୍ତା କରୁଛନ୍ତି?
ନୂଆ ସରକାର ଆସୁଛନ୍ତି, ନୂଆ ସରକାର କ'ଣ ନଜର ଦେବେ ଆପଣଙ୍କୁ ଲାଗୁଛି?
ହଁ, କରିବେ। ଯଦି କରିବାର ଥିବ ସିଏ କରିବେ। ସମସ୍ତେ ତ ହଁ, ନ କଲେ ନାହିଁ, ଆଉ କ'ଣ କରିବେ?
ଯଦି ନ କଲେ, ଯଦି ନ ପୁଣି ଆମର ପଞ୍ଚାୟତ ଇଲେକ୍ସନ ଆସୁଛି, ଭୋଟ ଦେବେ?
ହଁ, କାହିଁ ଦେବୁ ଆମେ? ଆମ ପାଇଁ କ'ଣ କରୁଛନ୍ତି?
ଆଉ ଭୋଟ ଦେବେନି?
ରାସ୍ତାଘାଟ ତ ଫଟା, ରାସ୍ତାରେ ଭଙ୍ଗାରେ ଯାଉଛୁ, ବୁଢ଼ୀ ମଣିଷ ଚାଲିପାରୁନି।
ଆଉ ଭୋଟ ଦେବେନି? ପଞ୍ଚାୟତ ଇଲେକ୍ସନ ଆଉ ଭୋଟ ଦେବେ?
ଆଉ କାହିଁକି ଦେବୁ? ହାଁ, ସିଏ ଯଦି କାମ ନ ଦେଖେଇବେ, ଭୋଟ ପାଇଲେ ସିଏ ବଡ଼ ଲୋକ ହେବେ, ଆମକୁ କ'ଣ କରିବେ?
ନିହାତି ଭାବରେ ଦେଖୁଥିଲେ ଯେଭଳି ମାଙ୍କର ଯେଉଁ ପ୍ରତିବାଦ ରହିଛି, ରାସ୍ତା ନାହିଁ ତ ଭୋଟ ନାହିଁ।
ହେଲା।
ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଆସିବା, ପଞ୍ଚାୟତ ଇଲେକ୍ସନ ଆସୁଛି, ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ଏଭଳି ନାରା ଦେଇଛନ୍ତି ଏବଂ ନିଜ ସମସ୍ୟାକୁ ସାମ୍ନାକୁ ଆଣିଛନ୍ତି। ଯଦି ସରକାର, ଯଦି ନେତା, ସ୍ଥାନୀୟ ନେତା ଇଏ ଦୁଃଖ ନ ବୁଝନ୍ତି, ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ଏବଂ ନେତାଙ୍କୁ ଭୋଟ ଦେବେନି ବୋଲି ମା ଏମିତି ପ୍ରତିକ୍ରିୟା ଦେଲେ। ଆଗକୁ ଦେଖେଇବି, ରାସ୍ତାର ଚିତ୍ର ଦେଖେଇବି। ଏ ରାସ୍ତା ଆପଣ ଦେଖିପାରୁଥିବେ, ଯେଉଁ ରାସ୍ତାରେ ମୁଁ ଚାଲୁଛି, କେଉଁଭଳି ଫାଟି ଯାଇଛି ଏବଂ ମରାମତି ହେବାର ମାସେ 2 ମାସ ଭିତରେ ବି ମାନେ ଏ ରାସ୍ତା ଏଇଭଳି ଭାବେ ଫାଟୁଛି। ଭାବନ୍ତୁ, ସରକାରଙ୍କର ଯେଉଁ ଲକ୍ଷାଧିକ ଟଙ୍କା ରାଜକୋଷରୁ ଆସୁଛି, ଏ ସାଧାରଣ ଜନତାଙ୍କ ଟିକସ ପଇସାରେ ଆସୁଛି, ସେ ପଇସା ଯାଉଛି କୁଆଡ଼େ? ସେ ପଇସା ଲୋକଙ୍କ ସେବାରେ ବାସ୍ତବରେ ଲାଗୁଛି ତ? ଇଏ ହେଉଛି ଗ୍ରାଉଣ୍ଡ ଜିରୋର ରିପୋର୍ଟ। ଯଦି ବାସ୍ତବରେ ପଇସା ଲାଗୁନି, ତେବେ ଏ ପଇସା କାହା ପକେଟରେ ପଶୁଛି? ନା ନେତାଙ୍କ ପକେଟରେ ପଶୁଛି, ନା ସରକାରୀ ବାବୁଙ୍କ ପକେଟରେ ପଶୁଛି, ନା ସରକାରଙ୍କ ପକେଟରେ ପଶୁଛି? ଏ ପ୍ରଶ୍ନ ମଧ୍ୟ ଉଠୁଛି, କାହିଁକି ନା ଯେତେବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖେଇବି, ଦେଖୁଥାନ୍ତୁ। ଏଠି ଗୋଟେ ପୋଲଟିଏ ମଧ୍ୟ କରାଯାଇଛି। ସେ ପୋଲର ଚିତ୍ର କେଉଁଭଳି ଭାବରେ ଦେଖୁଥିବେ, ଫାଟିକି ଆଁ କଲାଣି। ଏବଂ ଏପଟେ ସାଧାରଣ ଜନତା ଯାତାୟାତ କରିବାରେ ଯେଉଁ ଅସୁବିଧା ଭୋଗନ୍ତି ଏବଂ ସରକାରଙ୍କର ସେବା କହିଲେ ବା ଆମ୍ବୁଲାନ୍ସ ସେବା ନା ଫାୟାର ଗାଡ଼ି ସେବା, କୌଣସି ସେବା ଲୋକମାନେ ପାଇପାରନ୍ତିନି। ଯଦିଓ ଆମ୍ବୁଲାନ୍ସ ଆସେ, ଦୂରରେ ଛିଡ଼ା ହେବେ, ଷ୍ଟ୍ରେଚରରେ ବୁହା ହେଇକି ରୋଗୀ ଯାଆନ୍ତି। ଇଏ ପ୍ରତିକ୍ରିୟା ଖୋଦ୍ ସାଧାରଣ ଜନତା ଦେଇଛନ୍ତି। ଏବଂ ଜଣେ ମଉସା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପ୍ରତିକ୍ରିୟା ନା। ମଉସା, ଏ ଯେଉଁ ଫାଟି ଯାଇଛି ରାସ୍ତା, ଇଏ ବାସ୍ତବରେ କେତେ ଟଙ୍କାର ରାସ୍ତା? ଏ କାହିଁକି ଏମିତି ଫାଟିକି ଏଭଳି ଚିତ୍ର ସାମ୍ନାକୁ ଆସୁଛି?
ଇଏ 2.5 ଲକ୍ଷର ଟଙ୍କାର କାମ, କିନ୍ତୁ ଗୋଟା ଦୁଇଟା ସୋଟ ବସିପାରିଲାନି, ଗୋଟିଏ ସୋଟ ୱାଲ୍ ହେଇଛି ଅଧା, ଆଉ ଏମିତି ଭଙ୍ଗା ଭଙ୍ଗି କାମ ଏତେ 3 ମିଟର ହେବ।
ଏ ରାସ୍ତା ଯୋଉ ଫାଟିଛି, ରାସ୍ତା ଯେଉଁ ଫାଟିଛି?
ରାସ୍ତା ଫାଟିକି ମୁକୁଳା, ଟର୍ଚ ନଦେଲେ ରାତିରେ ଯାଇହେଉନି, ପଡ଼ିକି ଗୋଡ଼ ହାତ ଖଣ୍ଡିଆ ହେଉଛି।
ପୂର୍ବରୁ ଏ ରାସ୍ତା ମରାମତି କରାଯାଉଥିଲା ତ ବିଜେଡି ସରକାର ସମୟରେ?
ନାଇଁ, ବିଲକୁଲ 24 ବର୍ଷରେ ଭିତରେ ଗୋଟିଏ ଥର ହେଇଛି, ଅଧା କେଞ୍ଚିଆ କାମ, ପଇସା ଖାଇ ଦେଇଛନ୍ତି ଆଉ କଣ।
କିଛି ମରାମତି କରାଯାଉନି? ପଇସା ଖାଉଛନ୍ତି। ରାଜନେତା କେବଳ ପଇସା ଖାଇବାରେ ବ୍ୟସ୍ତ ଆପଣ ଭାବୁଛନ୍ତି?
ରାଜନେତା ହେଲେ ପଇସା ଖାଉଛନ୍ତି, ତାଙ୍କର କୁଜି ନେତାମାନେ ପଇସା ଖାଉଛନ୍ତି ଘରେ ବସିକି।
ନେତାମାନେ ଜାଣିପାରୁନାହାନ୍ତି, ବିଧାୟକମାନେ ଜାଣିପାରୁନାହାନ୍ତି?
ନେତା ସବୁ ଜାଣୁଛନ୍ତି, କିଛି କହୁନାହାନ୍ତି।
ଜାଣୁଛନ୍ତି, କିଛି କହୁନାହାନ୍ତି।
ସେ ଉଭୟ ଖାଇ ଖାଇ ଚାଲିଛନ୍ତି, ଶେଷରେ ଏଇ ଅବସ୍ଥା ଆଉ କ'ଣ।
କ'ଣ ଲାଗୁଛି, ଏ ଯେଉଁ ଖବର ପରେ ସ୍ଥାନୀୟ ବିଧାୟକ କଥା କୁହନ୍ତୁ, ସରକାର କଥା କୁହନ୍ତୁ, ଏମାନେ ଦୁଃଖ ନଜର ଦେବେ, ଆପଣଙ୍କ ସମସ୍ୟା ଦୂର କରିବେ?
ସ୍ଥାନୀୟ ବିଧାୟକ 9 ମାସ ହେଇଗଲାଣି, କିନ୍ତୁ ତାଙ୍କୁ ଜଣା ହେଇଛି ଏବଂ ଲିଖିତ ଆକାରରେ ଦିଆହେଇଛି। ସିଏ ଯଦି ଚାହିଁବେ ଦୁଃଖ ନିବାରଣ କରିବେ, ନହେଲେ ଆଉ ଆମର ନିରୁପାୟ କିଛି ନାହିଁ।
ତାପରେ ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, କ'ଣ କରିବେ?
ପଞ୍ଚାୟତ ଇଲେକ୍ସନ ଆସିଲେ କାହାରି ପୁରେଇ ଦେବା ନାହିଁ, ଭୋଟ ବର୍ଜନ, ଭୋଟ ଦେବାର ନାହିଁ।
ଭୋଟ ଦେବାର ନାହିଁ।
କାହାରିକି ଭୋଟ ଦେବାର ନାହିଁ। ଆମ ଗୋପାଳପୁର ପଞ୍ଚାୟତ ଏଇଟା ହେଉଛି 6 ନମ୍ବର ୱାର୍ଡ଼ରୁ ଏଇ ରାସ୍ତାଟା ଅବସ୍ଥା ଏଇଆ।
ଆପଣ ଦେଖୁଥିଲେ ଯେଉଁ ଜନତାଙ୍କ ପ୍ରତିକ୍ରିୟା ବା ଶୁଣୁଥିଲେ ଏ ଗଣତନ୍ତ୍ର ମାଲିକମାନେ କ'ଣ କହୁଥିଲେ। ଏମାନଙ୍କ କହିବା ମୁତାବିକ 24 ବର୍ଷର ସରକାର, ବିଜେଡ଼ି ସରକାର ଯେତେବେଳେ ଥିଲା, ଏମାନଙ୍କ ଦୁଃଖ ପ୍ରତି ନଜର ଦେଇନଥିଲେ। ଏବଂ ସ୍ଥାନୀୟ ବିଧାୟକ କଥା କୁହନ୍ତୁ, ନେତା ବା କୁଜି ନେତାଙ୍କ କଥା କୁହନ୍ତୁ, କେହି ବି ନଜର ଦେଇନଥିଲେ ଏବଂ ସରକାରୀ ବାବୁମାନେ ମଧ୍ୟ ଏମାନଙ୍କ ଦୁଃଖ ପ୍ରତି ନଜର ଦେଇନଥିଲେ। ଭାବନ୍ତୁ, ଯେତେବେଳେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମାନେ, ଏମାନଙ୍କ ଦୁଃଖ ପ୍ରତି କାହିଁକି ନଜର ଦିଆଯାଉନଥିଲା ଏବଂ ଏବେ ବି କାହିଁକି ଦିଆଯାଉନି ଏବଂ ଦିଆଯିବ କି ନାହିଁ, ତାକୁ ନେଇକି ପ୍ରଶ୍ନ ରହିଛି। ତେବେ ଦେଖାଯାଉ ଖବର ପରେ କେତେ ସକ୍ରିୟ ଦେଖାଉଛନ୍ତି ନୂତନ ସରକାର ଆଉ କେତେ ସକ୍ରିୟତା ଦେଖାଉଛନ୍ତି ନୂତନ ବିଧାୟକ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଛବି ଲାଇଭ୍।